ନମସ୍କାର, ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ରହିବ ମା ବୃନ୍ଦାବତୀଙ୍କ ପାଖରେ ଆମେ ଏମିତି ପାଞ୍ଚଟି ଜିନିଷ ରଖିବା, ଯାହାଫଳରେ ଘରେ ବହୁତ ଦରିଦ୍ରତା ଆସିଥାଏ ବା ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ, ବହୁତ ବାଧାବିଘ୍ନ ମଧ୍ୟ ଆସିଥାଏ। କେଉଁ ପାଞ୍ଚଟି ଜିନିଷ ଆମେ ରଖିବା ନାହିଁ, ତା ପୂର୍ବରୁ ଆମେ ଜାଣିବା ଯେ ମା ବୃନ୍ଦାବତୀଙ୍କର ପୂଜା ମାନେ କାହିଁକି କରିବା। ମା ବୃନ୍ଦାବତୀ ହେଉଛନ୍ତି ଅଗ୍ରପୂଜା। ଆମେ ସୂର୍ଯ୍ୟ ପୂଜା ପରେ ବୃନ୍ଦାବତୀଙ୍କ ପୂଜା କରିଥାଉ, ତାପରେ ଯାଇକି ଆମେ ଗୃହ ପୂଜା ଆରମ୍ଭ କରିଥାଉ। ତେଣୁ ବୃନ୍ଦାବତୀଙ୍କ ପୂଜା ଅତ୍ୟନ୍ତ ଆବଶ୍ୟକତା ବା ଜରୁରୀ ଅଟେ। ତେଣୁ ଆମେ ପ୍ରଥମେ ଜାଣିବା କେଉଁ ଜିନିଷ ଆମେ ରଖିବା ନାହିଁ। କେହି କେହି ସ୍ଥାନ ଅଭାବରୁ ଘରର ବୃନ୍ଦାବତୀଙ୍କ ପାଖରେ ଡଷ୍ଟବିନ୍ ମଧ୍ୟ ରଖିଥାନ୍ତି ବା ଡଷ୍ଟବିନ୍ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରବେଶ କରିଥାଏ, ମା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଡଷ୍ଟବିନ୍ କେବେ ବି ବୃନ୍ଦାବତୀଙ୍କ ପାଖରେ ରଖିବେ ନାହିଁ। ଦ୍ୱିତୀୟ କଥା ହେଲା ଚପଲ। ଆମେ କେହି କେହି ଯାହା ଜୋତା ବା ଚପଲ ଜାଣିବାର ହେଉ ବା ଅଜାଣତରେ ହେଉ ଆମେ ଚପଲଟିକୁ ମା ବୃନ୍ଦାବତୀଙ୍କ ପାଖରେ ରଖିଦେଇଥାଉ। ତେଣୁ ମା ବୃନ୍ଦାବତୀଙ୍କ ପାଖରେ ଚପଲ ରଖିଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ତୃତୀୟ କଥା ହେଲା, କେହି କେହି ବୃନ୍ଦାବତୀଙ୍କ ପାଖରେ ବା ଯେଉଁ କୁଣ୍ଡ ଦେହରେ ପୂଜା କରୁଛନ୍ତି ବା ତୁଳସୀ ଗଛ ଲଗାଉଛନ୍ତି, କେହି କେହି ଶିବଲିଙ୍ଗକୁ ମଧ୍ୟ ସ୍ଥାପନା କରି ପୂଜା ପାଠ କରିଥାନ୍ତି। ଏହା କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ। ତେଣୁ ଶିବଲିଙ୍ଗ କେବେ ବି ତୁଳସୀ ଚଉରାଙ୍କ ପାଖରେ ରଖିବେ ନାହିଁ। ଚତୁର୍ଥ କଥା ହେଉଛି, ଆମେ କେହି କେହି ଝାଡ଼ୁ କଲା ସମୟରେ ଝାଡ଼ୁଟି ମଧ୍ୟ ତୁଳସୀ ଚଉରା ପାଖରେ ରଖିଦେଇ ଆସିଥାଉ। ତେଣୁ ଝାଡ଼ୁ ରଖିଲେ ମା ବୃନ୍ଦାବତୀ ରାଗିଯାଆନ୍ତି ଏବଂ ତାଙ୍କର ଦୁଷ୍ପ୍ରଭାବ ଆମ ଉପରେ ପଡ଼ିଥାଏ। ଶେଷ ନିୟମ, ଶେଷ କଥାଟି ହେଉଛି, କେବେ ବି ବୃନ୍ଦାବତୀଙ୍କ ପାଖରେ କଣ୍ଟା ଜାତୀୟ ଗଛ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଘରେ ବହୁତ କ୍ଷତି ହୋଇଥାଏ। ଏହି ପାଞ୍ଚଟି ଜିନିଷ ଠାରୁ ଆପଣମାନେ ଦୂରେଇ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ଜୟ ଜଗନ୍ନାଥ।